30/4/2024 ତାରିଖ ଦିନ ସକାଳ 9ଟାରୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଏନ୍ ନାଗା ରାଜୁବାବୁଙ୍କୁ ଅନୁରୋଧ ରକ୍ଷା କରି ପୂଜ୍ୟ ପାଦବ୍ରହ୍ମ ଅବଧୂତ ବୀରେନ୍ଦ୍ର କୁମାର ବାବା ଚକ୍ରଧର ବାବାଙ୍କ ସହିତ ଗହଳି ଥିବା ସାଧୁ, ତ୍ୟାଗୀ ଏବଂ ଭକ୍ତମାନଙ୍କୁ ନେଇ ବିଶ୍ୱବିଦ୍ୟାଳୟ ସମ୍ବଲପୁରରେ ଏକ ମହିମା ଧର୍ମର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଧର୍ମାଲୋଚନା ସମିତି ପଶ୍ଚିମାଞ୍ଚଳ ସାଧାରଣ ସମ୍ପାଦକ ଭକ୍ତ ତ୍ରିଲୋଚନ ପଟେଲ ଯୋଗ ଦେଇଥିଲେ। ପୂଜ୍ୟପାଦ ବୀରେନ୍ଦ୍ର ବାବାଙ୍କ ସ୍ୱରଚିତ ପୁସ୍ତକ ଧର୍ମରେ ରହୁ ବୋଲି ମହି ଏବଂ ମହିମା ଧର୍ମ ସମୀକ୍ଷାର ନ୍ୟାୟ ପ୍ରତିମାନ ଶ୍ରୀ ପଟେଲ ଭକ୍ତମାନଙ୍କ ରଚିତ ଦୁଇ ଗୋଟି ମୂଲ୍ୟବାନ ଗ୍ରନ୍ଥ ପୂଜ୍ୟପାଦ ବାବା ମହୋଦୟ ପ୍ରଭୁଙ୍କୁ ଅର୍ପଣ କରି ବିଶ୍ୱବିଦ୍ୟାଳୟର ମୁଖ୍ୟ ମାନନୀୟ ଏନ୍ ନାଗରାଜବାବୁଙ୍କ ଶ୍ରୀହସ୍ତରେ ଉନ୍ମୋଚନ କରିଥିଲେ। ସର୍ବପ୍ରଥମେ ମହିମା ଅଲେଖ ପ୍ରଭୁଙ୍କ ଅଖଣ୍ଡ ଦୀପ ବାବା ମହୋଦୟ ପ୍ରଭୁଙ୍କୁ ଅର୍ପଣ କରିଥିଲେ ଏବଂ ବିଶ୍ୱବିଦ୍ୟାଳୟର ସର୍ବବିଧ ଉନ୍ନତି ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରି ମହାତ୍ମା ଭୀମଭୋଇ ରଚିତ ବନ୍ଦନା ଗାନପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଶୁଭ ଅବସର ସାଧୁ ପରୀକ୍ଷିତ ଦାସ, ବିକ୍ରମ ଦାସ, ନିରଞ୍ଜନ ଦାସ, ବାଦଲ ଦାସ, କାହ୍ନୁ ଦାସ, ବଳଭଦ୍ର ଦାସ, ବିନୟ ଦାସ, ନରହରି ତ୍ୟାଗୀ, ମହେନ୍ଦ୍ର ତ୍ୟାଗୀ, ମହିମା ଧର୍ମର ପ୍ରଚାର ସମିତିର ଭକ୍ତ ବିରଞ୍ଚି ବଡ଼ଭାଇ, ବାସୁଦେବ ଭକ୍ତ, ଗଣେଶ ଭକ୍ତ, ରଞ୍ଜନ ବାରିକ, ମହିମା କଲେଜର ସମ୍ପାଦକ ଏବଂ ଜିଲ୍ଲା ପରିଷଦ ଶ୍ରୀ ସନତ କୁମାର ସିଂ, ସୁନ୍ଦରଗଡ଼ରୁ ଅନୁପ ଗୁପ୍ତା ଏବଂ ତାଙ୍କର ଟିମ୍, ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ସବ୍ ରେଜିଷ୍ଟ୍ରାର ଏବଂ ତାଙ୍କର କର୍ମଚାରୀମାନଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସମ୍ବଲପୁରସ୍ଥିତ ବୁଢ଼ାରାଜା ମହିମା ଆଶ୍ରମରେ ବାବା ମହୋଦୟ ବୃନ୍ଦ ଏବଂ ସାଧୁସନ୍ଥ ବୃନ୍ଦଙ୍କ ଆଶ୍ରୟସ୍ଥଳ କରି ରହିଥିଲେ। ଆଞ୍ଚଳିକ ଭକ୍ତ ଭାଇ ଏବଂ ଭଉଣୀମାନେ ବାବାଙ୍କ ସେବା ସତ୍କାର କରିଥିଲେ। Bureau report, the Republic Odisha 24 news.
Alekh ମହିମା କହିବି ନା କଣ?
କୁହନ୍ତୁ।
ଗୁରୁ ବ୍ରହ୍ମ ମହିମା ମହାବ୍ରହ୍ମ ମହିମା ଶୂନ୍ୟବାସୀ ବ୍ରହ୍ମ ମହିମା
ଅଲେଖ। ଅଲେଖ। ଅଲେଖ।
ଆଜି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ତରଫରୁ ଏନ୍ ନାଗାର୍ଜୁନ ବାପା ଭିସି, ସେ ଅଳ୍ପ କିଛି ଦିନ ପୂର୍ବରୁ ବରଗଡ଼ ଜିଲ୍ଲା ପୁଟଲି ଥାନା ବରକୁଣ୍ଡା ବେହେରାପାଲି ମହିମା ଆଶ୍ରମକୁ ଯାଇଥିଲେ ଏବଂ ବିଶ୍ୱବିଦ୍ୟାଳୟ ସମ୍ବଲପୁରକୁ ଯିବା ପାଇଁ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧ ରକ୍ଷା କରି ଆଜି ବୁଢ଼ାରଜା ମହିମା ଆଶ୍ରମରୁ ସାଧୁ ଭକ୍ତ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଅଖଣ୍ଡବତୀ ବ୍ରହ୍ମାର୍ପଣ କରି ବିଶ୍ୱର ମଙ୍ଗଳ ନିମିତ୍ତ ବିଶ୍ୱପିତା ପରମେଶ୍ୱର ପରମାତ୍ମାଙ୍କ ପାଖରେ ସମବେତ ପ୍ରାର୍ଥନା କରାଯାଇଥିଲା ଏବଂ ବିଶ୍ୱବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ବିଶ୍ୱପିତା ପରମେଶ୍ୱର ମହିମା ପ୍ରଭୁଙ୍କଠାରେ ପ୍ରାର୍ଥନା କରାଯାଇଥିଲା। ତତ୍ ସହିତ ମହିମା ଧର୍ମାଲୋଚନା ସମିତିର ସମ୍ପାଦକ ଭକ୍ତ ତ୍ରିଲୋଚନ ପଟେଲ, ଯିଏକି ଛତିଶଗଡ଼ ରାୟଗଡ଼ ଜିଲ୍ଲା ସରିଆ ମହିମାଶ୍ରମରୁ ଆସି ତାଙ୍କର ଲିଖିତ ବହି ଏବଂ ଧର୍ମରେ ରହୁ ବୋଲି ମହି ବହିମା
ରହନ୍ତୁ, ରହନ୍ତୁ, ହଁ।
ଛତିଶଗଡ଼ ରାୟଗଡ଼ ଜିଲ୍ଲା ସରିଆରୁ ଆସିଥିଲେ ଏବଂ ତାଙ୍କର ଲିଖିତ ମହିମା ଧର୍ମ ସମୀକ୍ଷାର ନ୍ୟାୟ ପ୍ରତିମା ପୁସ୍ତକ ଏବଂ ଧର୍ମରେ ରହୁ ବୋଲି ମହି ଦ୍ୱିଖଣ୍ଡ ଭିସି
ଏନ୍ ନାଗରାଜ
ଏନ୍ ନାଗାର୍ଜୁନ ବାପାଙ୍କ ହସ୍ତରେ ଉନ୍ମୋଚନ କରାଯାଇଥିଲା ଏବଂ ବ୍ରହ୍ମାବଧୂତ ବୈଷ୍ଣବଚରଣ ବାବାଙ୍କ ଉପଦେଶାମୃତ ବାଣୀ ବିତରଣ ମଧ୍ୟ କରାଯାଇଥିଲା ଏବଂ ଅଖଣ୍ଡବତୀ ଅର୍ପଣ ପରେ ପରେ ମହିମା ଭଜନ ଭୀମ ଭୋଇଙ୍କର ପଠନ କରାଯାଇଥିଲା। ସମସ୍ତେ ମିଶି ସୁନ୍ଦର ଭାବରେ ପ୍ରଭୁଙ୍କୁ ଭଜନ କରିଥିଲେ। ତତ୍ପରେ ପରେ ସାଧୁ ବିଶୁଦ୍ଧାନନ୍ଦ ଦାସ ସଭା ପରିଚାଳନା ପାଇଁ ସୂଚନା ଦେଇଥିଲେ ଏବଂ ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ୟାକୁ ଇଂରାଜୀରେ ସେ ଆମର ଜାତିସଂଘ ଆଦି ଦେଶ ବିଦେଶରେ ରହିଛି ବୋଲି ସେ କହିଲେ। ଆଉ ତାପରେ ଭକ୍ତ ତ୍ରିଲୋଚନ ପଟେଲ ବାପା ମହିମା ଧର୍ମ ସମୀକ୍ଷାର ନ୍ୟାୟ ପ୍ରତିମାନ ଉପରେ ଏବଂ ଧର୍ମରେ ରହୁ ବୋଲି ମହି ଦୁଇ ଖଣ୍ଡ ବହି ଉପରେ ସମ୍ୟକ ଧାରଣା ଦେଇଥିଲେ ଏବଂ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ହେଇଥିଲା। ଭିସି ବାପା ଏନ୍ ନାଗାର୍ଜୁ ବାପା ସବୁ ସୁବ୍ୟବସ୍ଥା କରିଥିଲେ। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା।